ଜୟ ମା ସମଲେଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନୂଆଖାଇର ଜୁହାର। ସମସ୍ତଙ୍କୁ ମା ସମଲେଇ ଭଲରେ ରଖନ୍ତୁ, ସବୁ ଭଲରେ ରୁହନ୍ତୁ। ଆଉ ମୁଁ ଆସିଯାଇଛି ଆଜି ଭାଇଙ୍କ ଘରକୁ। ଆଉ ଆଜି ଏଠି ଚାଲିଛି ନୂଆଖାଇର କ'ଣ ଭେଟଘାଟ। ଆଉ ଏଠି ବସିଛନ୍ତି ମୋ ମା। ଦେଖ, ମା ଆଜି ପୁରା ନୂଆ ଶାଢ଼ୀ ପିନ୍ଧିକି ବଢ଼ିଆ ଦେଖାଯାଉଛନ୍ତି। ଆମେ ଏଠି ମା ଝିଅ ବସିଛୁ। ଆଉ ମା କୁହ, ନୂଆଖାଇ ଜୁହାର କୁହ ତମର। ଜୁହାର। ଆଉ ଆମେ ଏଠି ବସିଛୁ ବର୍ତ୍ତମାନ। ଆଉ ପୁରା ଦୁଇ ଭାଉଜ ପୁରା ରୋଷେଇରେ ଲାଗିଛନ୍ତି। ସେ ତାଙ୍କର ରୋଷେଇ ସରିଲା ପରେ ମୁଁ ଆପଣଙ୍କୁ ସେମାନଙ୍କ ସାଙ୍ଗରେ ଭେଟ କରାଉଛି।
ଏଇଟା ଆଇଟମ୍ ଦିଆ ହେଇନି। ଏଇ ଗୋଟେ ଆଇଟମ୍ ଦିଆ।
ବର୍ତ୍ତମାନ ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଯାଇଛି। ନୂଆଖାଇରେ କେତେ ସାରା ଆଇଟମ୍ ହେଇଛି ଆଉ ସବୁ ମୋର ଦୁଇ ଭାଉଜ ମିଶିକି ବନେଇଛନ୍ତି। ଇଏ କିରଣ, ରୋଜି।
ହାଏ।
ଆଉ ଏଠି ବସିଛି ହିରୋଇନ୍ ଅନିତା। କି ସୁନ୍ଦର ଦେଖାଉଥିଲୁ ତ। ଆଉ ଏଇପଟେ ସବୁ ଆମର ଗେଷ୍ଟ ମାନେ ଆସିବେ, ଚିଫ୍ ଗେଷ୍ଟ। ସେଠି ମା ବସିଛନ୍ତି। ଏବେ ଦେଖ, ଭାଉଜ ତାଙ୍କର ପୁରା ସଜବାଜ ହେଇକି ଆସିଗଲେ। କେତେ ସୁନ୍ଦର ଡ୍ରେସ୍। ମୁହଁଟାକୁ ଟିକେ ଦେଖ ଗୋ।
ଭାଉଜ ରାଣୀ ଗୋ, ସବୁ ଯିବ ଏବେ ଲେସ୍କି ମେସ୍କି ଗୋ।
ଆଉ ଏପଟେ ଭାଇଙ୍କୁ ଦେଖ।
ଭାଇଙ୍କୁ କ'ଣ, ଚିକୁ ଆସିବ, ଚିକୁକୁ ଦେଖ।
ହଁ। ପୁରା ଦୁଇ ଜଣଙ୍କର ପୁରା ମ୍ୟାଚିଂ ଦେଖିଲେ ଭାଇଙ୍କର।
ଗଲା ବର୍ଷ ଏମିତି ନାଇଁ କି?
ଜୟ ଚାଚା।
ଖଟା ଗୋଟେ ଡାଲି ଗୋଟେ ଦାଦାଙ୍କୁ ଦେଇଦିଅ।
ବସ୍।
ଖାଇସାରିଲା ପରେ କ'ଣ କହିବ? କ'ଣ କହିବା ଖାଇସାରିଲା ପରେ?
କ'ଣ କହିବା କହୁନାହାନ୍ତି?
ଆନନ୍ଦ ଏକବାର।
ହରି ବୋଲ।
ଖାଇବା ପୂର୍ବରୁ ନା ଖାଇସାରିଲା ପରେ?
ପରେ। ପରେ।
ଆଉ ଖାଇବା ପୂର୍ବରୁ କ'ଣ କରିକି ଖାଇବା କହୁନାହାନ୍ତି?
ଜୟ ମା ସମଲେଇ।
ଆଚ୍ଛା।
ରହିଛ ଟିକେ, ମୁଇଁ
ଖାଇବା ବର୍ତ୍ତମାନ ବଡ଼ା ହେଇଛି, ସବୁ ଖାଇବା, ଆମେ ଖାଇବୁ।
ନାନୀ, ତମେ ବି ବସି ଦିଅ ତ।
ହଁ।
ରୋଜି ଆଉ କିରଣ ନାଇଁ ବସେ, କିରଣ ନାଇଁ।
ଏତେ ସାରା ଆଇଟମ୍ ନିଜେ କଷ୍ଟ କରିକି ଭାଉଜ ବନେଇଛନ୍ତି, ମାନେ ଦୁଇ ଭାଉଜ ମିଶିକି ବନେଇଛନ୍ତି। କିନ୍ତୁ ଏତେ ସବୁ ବନେଇବା ଆଉ ଅନ୍ୟକୁ ଖାଇବାକୁ ଦେବା ମାନେ ସହଜ କଥା ନୁହେଁ। ସେସବୁ ପାଇଁ ଗୋଟେ ଯେଉଁ କହନ୍ତିନି, ହୃଦୟ ବଡ଼ ଥିବା ଦରକାର। ଆଉ ଭାଇ ଭାଉଜଙ୍କର ହୃଦୟ ସେମିତି ବଡ଼ ବୋଲି ସେ ଆମମାନଙ୍କୁ ଡାକି ଖାଇବାକୁ ଦେଇଛନ୍ତି। ସେଥିପାଇଁ ମୁଁ ହିଁ ତାଙ୍କ ଫ୍ୟାମିଲିକୁ ବହୁତ ଭଲ ପାଏ। ଆଉ ମୁଁ ଯେମିତି ସିମ୍ପଲ୍, ମୋ ଭାଇ ଭାଉଜ ବି ସେମିତି ସିମ୍ପଲ୍, ତାଙ୍କ ମନରେ କିଛି ନାହିଁ। ସେଥିପାଇଁ ମୁଁ ତାଙ୍କୁ ବହୁତ ଭଲ ପାଏ।
ଆମର୍ ଘରେ ଇହାଦେ ନୂଆଖାଇ ଫେଷ୍ଟିଭାଲର ଚାଲିଛେ ଖାନା ପିନା। ଦାଦା ଆଉ ଇଏ ସ୍ପେଶାଲ ଏପଟେ ବସି ପଡ଼ିଛନ୍ ଦୁଇ ଭାଇ। ଯେତ୍କି ପାରଲୁ ସେତ୍କି ଆଇଟମ୍ ବନେଇଛୁ, ସମସ୍ତେ ଖୁସି ଖୁସିରେ ଖାଇବ ଲେଖେନ୍ ଲାଗୁଛେ। ଇହାଦେ ଏନ୍ଜୟ କର ତୁମର ଖାନା।
ଆପଣମାନେ ତ ଭିଡ଼ିଓ ଦେଖି ଜାଣିପାରୁଥିବେ, ବର୍ତ୍ତମାନ ଆପଣ ମାନେ ଆମମାନଙ୍କର ଖାଇବା ପିଇବା ସରିଲା। ଆଉ ସରିଲା ପରେ ବର୍ତ୍ତମାନ ଭାଉଜ ପୁରା ଗୋଟେ ସ୍ପିକର୍ ଲଗେଇ ଦେଇଛନ୍ତି, ପୁରା ଗୀତ ବାଜୁଛି, ଆମେମାନେ ନାଚୁଛୁ ଆଉ ସମସ୍ତେ ଗୋଟେ ମଜା କରୁଛୁ। ଆକ୍ଚୁଆଲି ମୁଁ ଦେଖିଛି, ଭୁବନେଶ୍ୱର ଆସିକି ଏତେ ବର୍ଷ ହେଲାଣି, ମୁଁ ଯେତେ ସମ୍ବଲପୁରିଆ ଲୋକମାନଙ୍କ ସାଙ୍ଗରେ ମିଶିଛି, ସେମାନେ ଟିକେ ଗୀତ ନାଚ ପ୍ରେମୀ ଥାଆନ୍ତି, ମାନେ ବହୁତ।
ମାନେ ଗୀତ ବି ଏତେ ସୁନ୍ଦର ଗାଆନ୍ତି, ଡ୍ୟାନ୍ସ ବି ଏତେ ସୁନ୍ଦର କରନ୍ତି। ଆପଣମାନେ ମୋ ଭାଉଜର ଠାଣି ଦେଖିକି ଜାଣିପାରୁଥିବେ, ମୋ ଭାଉଜଙ୍କର ହାତ ହଲାରୁ ମାନେ ଇଏରୁ ଯେ ସେମାନେ ଆକ୍ଚୁଆଲି ଡ୍ୟାନ୍ସ ନ ଶିଖିକି ବି ଏତେ ବଢ଼ିଆ ସେ ତାଙ୍କର ଥାଏ, ଯେମିତି ସେ କରିପାରନ୍ତି ହେଲା, ସେ ଟାଇପ୍ର କେତେ ବଢ଼ିଆ କରୁଛନ୍ତି ସବୁ। ଆଉ ସେମିତି ଗୀତ ବି ବଢ଼ିଆ ବଢ଼ିଆ ଗାଆନ୍ତି ଲୋକ। ସେଥିପାଇଁ ମୋତେ ଭଲ ଲାଗନ୍ତି ସମ୍ବଲପୁରିଆ ସାଇଡ଼୍ର ଲୋକଙ୍କୁ ଟିକେ। ଆଉ ତାଙ୍କ କଥା ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗେ, ସମ୍ବଲପୁରିଆ କଥା ଯେଉଁ ଶୁଣିବାକୁ, କିନ୍ତୁ କହିପାରେନି। କିନ୍ତୁ ମୁଁ ଆଗରୁ ବି ଆମର ଜଣେ ଅପା ଏତେ ସୁନ୍ଦର କଥା କୁହନ୍ତି, ମୁଁ ସେ ଯେତେବେଳେ କଥା କହିବେ ମୁଁ ତାଙ୍କ କଥା କାନ ଡେରିକି ଶୁଣୁଥିବି, ଆଁ କରିକି ଅନେଇଥିବି। ସେ କହିବେ, ମୁଁ କହିବି ବଢ଼ିଆ ଲାଗୁଛି କଥା ଗୁଡ଼ା, ମାନେ ଏତେ ସୁନ୍ଦର ଲାଗେ। ଆଉ କିନ୍ତୁ ଏତେ ସୁନ୍ଦର ମାନେ ପରିବାର ସାଙ୍ଗରେ ମୋତେ ଭଗବାନ ଯୋଡ଼ିଛନ୍ତି, ମୁଁ ନିଜକୁ ଧନ୍ୟ ମନେ କରୁଛି। ଏମିତି ଭାଇ ଭାଉଜ ପାଇଛି ଆଉ ଏମିତି ମା' ପାଇଛି। ତାଙ୍କ ଫ୍ୟାମିଲି ସାଙ୍ଗରେ ମୋତେ କେମିତି ମାନେ ମୁଁ ଜୁଟିଲି, ମାନେ ଏତେ ଭଲ ଲୋକ ମୋ ଜୀବନରେ ମୁଁ ଦେଖିନଥିଲି। ଆଉ ଭଗବାନ ଏମିତି ଭଲ ଲୋକଙ୍କୁ ସବୁବେଳେ ଭଲରେ ରଖନ୍ତୁ, ମା' ସମଲେଇ ତାଙ୍କ ଉପରେ ଏମିତି କୃପା କରନ୍ତୁ, ଆଉ ସେ ସବୁବେଳେ ଏମିତି ହସ ଖୁସିରେ ରୁହନ୍ତୁ। ତାଙ୍କ ଫ୍ୟାମିଲି ଉପରେ କାହାର ନଜର ନ ଲାଗୁ, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ି ସବୁବେଳେ ଏମିତି ଖୁସି ମିଜାଜରେ ରହୁ। ଭଗବାନଙ୍କ ଠାଙ୍କରେ ଏତିକି ପ୍ରାର୍ଥନା, ମା ସମଲେଇଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି। କାହିଁକି ନା ଆମ ପରି ଲୋକଙ୍କୁ ସେ ଘରେ ମାନେ ଖାଇବା ପିଇବା ଦେଇ ଏତେ ହସ ଖୁସି ମଜା କରିକି ମାନେ ଛାଡ଼ୁଛନ୍ତି। ମୋ ମନ ଏତେ ଖୁସି ସେଦିନ, ଆପଣମାନେ ବିଶ୍ୱାସ କରିବେନି। ମାନେ ଏତେ ଏନ୍ଜୟ ସେଦିନ କରିଛି ଯେ କୁହନ୍ତୁନି। ସେଥିପାଇଁ ଭଗବାନ ସେମାନଙ୍କୁ ଭଲରେ ରଖନ୍ତୁ। ଆଉ ଏମିତି ଭାଇ ଭାଉଜ ମୋତେ ମିଳିଛି, ସେଥିପାଇଁ ମୋତେ ତାଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଏମିତି ଥାଉ। ମା ସମଲେଇ ସବୁବେଳେ ତାଙ୍କ ଆଶୀର୍ବାଦ ମୋ ଭାଇ ଭାଉଜଙ୍କ ଉପରେ ଆଉ ମୋ ଭାଇ ଭାଉଜଙ୍କର ଆଶୀର୍ବାଦ ମୋ ଉପରେ ଏମିତି ସବୁବେଳେ ଥାଉ। ଜୟ ମା ସମଲେଇ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆମର ଡ୍ୟାନ୍ସ ଦେଖିବେ ଆଉ ଆମ ଡ୍ୟାନ୍ସ କେତେ ମଜା ହେଇଛି ଦେଖନ୍ତୁ। ଏତେ ସୁନ୍ଦର ଭାବରେ ଆମେ ନାଚିଛୁ ସବୁ। ମୁଁ ତ ନାଚିପାରୁନି ଅବଶ୍ୟ, କିନ୍ତୁ ଯେଉଁମାନେ ନାଚୁଛନ୍ତି ମୁଁ ତାଙ୍କ ସାଙ୍ଗରେ ଟିକେ ଟିକେ ଝୁମି ଯାଉଛି। ଆଉ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରି ଦେଖୁଛ ନା, ତୁମ ଆଙ୍ଗୁଠିଟାକୁ ଟିକେ ଦବେଇ ଦିଅ ସେ ସବସ୍କ୍ରାଇବ୍ ବଟନ୍ ଉପରେ, ହେଲା, ବଟନ୍ ଉପରେ ଦବେଇ ଦେଲେ ତୁମ ଆଙ୍ଗୁଠିଟା ସେ ସବସ୍କ୍ରାଇବ୍ ହେବ, ବୁଝିଲ? ଟିକେ ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓ ଦେଖ, କାହିଁକି ନା ମୋତେ ୟୁଟ୍ୟୁବରେ ଦେଖାଉଛି ତୁମେମାନେ କିଏ କିଏ ସବସ୍କ୍ରାଇବ୍ କରିକି ଦେଖୁଛ, କିଏ କିଏ ନ କରିକି ଦେଖୁଛ ମୋ ଭିଡ଼ିଓ, ଆଉ ଲାଇକ୍ କିଏ ମାରୁଛ ନ ମାରୁଛ, ହେଲା। ସେଥିପାଇଁ ଟିକେ ଦୟା କରିକି ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବ, ସେୟାର କରିଦେବ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ରହୁଛି friends, bye bye, bye bye everyone, bye bye.